ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ସକାଳର ଗୋଟେ କପ୍ ଚାହା ଯାହାକି ବନେଇ ଦେଇଥାଏ ଆମ ଦିନକୁ ବହୁତ ଏନର୍ଜେଟିକ୍ ଆଉ ହେଲ୍ଦି, ତାହା ପୁଣି ଯଦି ବର୍ଷା ଆଉ ଶୀତ ଦିନ ହେଇଥାଏ। ସେଇଥିପାଇଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଏଇ ଖାନା ରୋଜାନା କିଚେନରେ ଅଦାର ଟେଷ୍ଟି ଚାହା, ଯାହାକି ବହୁତ ଟେଷ୍ଟି ଆଉ ଆମ ହେଲ୍ଥ ପାଇଁ ବହୁତ ହି ବେନିଫିସିଆଲ୍ ହେଇଥାଏ। ତେବେ ଆସନ୍ତୁ ଏହାକୁ ପ୍ରସ୍ତୁତ କରିବା। ପ୍ରଥମେ ଏଇଠି ଆମେ ଚାହା ବନେଇବା ପାଇଁ ଦେଖନ୍ତୁ ମୁଁ ନେଇଯାଇଛି ତାର ସବୁ ସାମଗ୍ରୀ ଗୁଡ଼ିକ। ପ୍ରଥମେ ଏଠି ଦେଖନ୍ତୁ ଚିନି ନେଇଯାଇଛି, ଆପଣ ଟେଷ୍ଟ ଅନୁସାରେ ଚିନି ନେବେ। ଆଉ ଏଠି ଚାହା ଗୁଣ୍ଡ ବି ନେଇଯାଇଛି, ଯେଉଁଟାକି ମୁଁ ଏଠି ପତଲା ବାଲା ଚାହା ଗୁଣ୍ଡ ନେଇଛି। ଆଉ ତା ସହିତ ଏଠି ଅମୁଲ ନେଇଛି। ମୁଁ ଆଜି ଆପଣଙ୍କୁ ଅମୁଲରେ ହିଁ ଚାହା କରିକି ଦେଖେଇବି। ମୁଁ ଏଠି କ୍ଷୀର ୟୁଜ୍ କରୁନି, ପ୍ରଥମେ ଅମୁଲରୁ ହିଁ କ୍ଷୀର ୟୁଜ୍ କରିକି ତାପରେ ଚାହା ବନେଇକି ଆପଣଙ୍କୁ ଦେଖେଇବି। ଆଉ ତା ସହିତ ଏଇଠି ନେଇଯାଇଛି ଅଦା ଗୋଟେ ପିସ୍। ଆପଣ ଯଦି ବେଶୀ କଡ଼ା ଚାହୁଁଥିବେ ଚାହାରେ ତାହେଲେ ବଡ଼ ପିସ୍ ବି ଅଦା ନେଇପାରିବେ। ଆଉ ସ୍ପେଶିଆଲ ମୁଁ ଏଠି ଅଦା ଚାହା କରୁଛି, ସେଥିପାଇଁ ଅଦା ନିହାତି ଆମେ ୟୁଜ୍ କରିବା। ତା ସହିତ ଏଠି ଭଲ ବାସ୍ନା ଆଉ ଟେଷ୍ଟ ପାଇଁ ଗୁଜୁରାତି 4-5ଟା ନେଇଯାଇଛି। ଆଉ ଏଠି ଲବଙ୍ଗ ନେଇଯାଇଛି, ଯେଉଁଟାକି ଆମର ଆଣ୍ଟିଅକ୍ସିଡାଣ୍ଟରେ ଭରପୁର ହେଇଥାଏ। ତା ସହିତ ବଡ଼ି ଇମ୍ୟୁନିଟି ସିଷ୍ଟମକୁ ବି ଷ୍ଟ୍ରଙ୍ଗ କରିଥାଏ ଏଇଠି ଲବଙ୍ଗ ଆମର। ଆଉ ଖାଦ୍ୟ ହଜମ କରିବାରେ ଆଉ ତା ସହିତ ଷ୍ଟ୍ରେସ୍ ରିଲିଫରେ ବି ବହୁତ ସାହାଯ୍ୟ କରିଥାଏ। ସେଥିପାଇଁ ଏଠି ଲବଙ୍ଗ ବି ନେଇଛି ଆଉ ଏହାର ବାସ୍ନା ବି ବହୁତ ଭଲ ଆସିଥାଏ ଚାହାରେ। ଏବେ ଚାଲନ୍ତୁ ଏହାକୁ ପ୍ରସ୍ତୁତ କରିବା। ୟା ପରେ ପ୍ରଥମେ ଏଠି ଚାହା ବନେଇବା ପୂର୍ବରୁ ଆମେ ଅମୁଲରେ ତା'ର କ୍ଷୀରକୁ ବନେଇ ନେବା। ସେଥିପାଇଁ ମୁଁ ପ୍ରଥମେ ଏଠି ଗୋଟେ କପ୍ ପାଣି ନେଇଯାଇଛି ଆଉ ସେଇଥିରେ ଅମୁଲ ମୁଁ 4ରୁ 5 ଟି ସ୍ପୁନ୍ ଦେଇଦେଉଛି। ଆଉ ପାଣି ଗରମ ହେଲା ମାନେ ଆମେ ଏଠି ଅମୁଲ ଦେବା। ଏଠି ଦେଖନ୍ତୁ ମୋର ପାଣି ବି ଗରମ ହେଲାଣି, ମୁଁ ଅମୁଲ ଦେଇଦେଉଛି। ଆଉ ତାକୁ ଭଲସେ ଏହିପରି ଭାବରେ ମିକ୍ସ କରିନେବା ଆଉ ତାକୁ ଗୋଟେ ଥର ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏଠି ଦେଖନ୍ତୁ କ୍ଷୀର ବନିଗଲା, ଏକୁ ଆମେ ଅଲଗା ରଖିଦେବା ଆଉ ତାପରେ ଚାହା ବନେଇବା। ଏବେ ଆମେ ଏଠି ଚାହା ବନେଇବା। ମୁଁ ଏଠି ଆପଣଙ୍କୁ ଆଜି 2 କପ୍ ଚାହା ବନେଇକି ଦେଖାଉଛି। ପ୍ରଥମେ 2 କପ୍ ଚାହା ବନେଇବା ପାଇଁ ମୁଁ ସସ୍ପେନରେ 2 କପ୍ ପାଣି ନେଇଯାଉଛି। ଆଉ ସେଇଥିରେ ହିଁ ଦେଖନ୍ତୁ ମୁଁ ଯେଉଁ ଅଦାକୁ ରଖିଥିଲି ସେ ଅଦାକୁ ଏଠି କୋରିକି ନେଇଯାଇଛି ଗ୍ରେଟ୍ କରିକି। ଆପଣ ଚାହିଁଲେ ଛେଚିକି ବି ନେଇପାରିବେ, କିନ୍ତୁ ଛେଚିକି ନେଲେ ତା'ର ଅଦାର ଯେଉଁ ରସ ଆମର କିଛି ନଷ୍ଟ ହୋଇଯାଇଥାଏ। ଏମିତି ହେଲେ ଗ୍ରେଟ୍ କଲେ ଆମର ଅଦାର ପୁରା ରସ ଆମର ଚାହାରେ ଯାଇଥାଏ ଆଉ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ତା ସହିତ ହିଁ ଯେଉଁ ଲବଙ୍ଗ ଆଉ ଗୁଜୁରାତି ନେଇଥିଲି ସେ ଲବଙ୍ଗ ଗୁଜୁରାତିକୁ ଛେଚିକି ନେଇଯାଇଛି। ଏବେ ତାକୁ ଆମେ ଦେଇଦେବା ଆଉ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ଆଉ ସେଇଥିରେ ହିଁ 2 ଟି ସ୍ପୁନ୍ ଚାହା ଗୁଣ୍ଡି ବି ନେଇଯାଉଛି ଏକାଥରେ। ମୁଁ ଏଠି 2 କପ୍ ଚାହା ବନାଉଛି, ସେଥିପାଇଁ 2 ଟି ସ୍ପୁନ୍ ଚାହା ନେଇଛି। ଆପଣ ଯଦି ବେଶୀ କଡ଼ା କରିକି ଚାହୁଁଥିବେ ନେବା ପାଇଁ ତ ଅଧିକା ବି ଟିକେ ଚାହା ଗୁଣ୍ଡି ପକାଇ ପାରିବେ। ଏବେ ତାକୁ ଭଲସେ ଏମିତି ଟିକେ ଫୁଟିବାକୁ ଦେବା। ଆଉ ତାପରେ ଏଥିରେ ଚିନି ବି ଆଡ଼୍ କରିନେବା। ଚିନି ମୁଁ ନେଇଯାଉଛି 4 ଟି ସ୍ପୁନ୍, ମୁଁ 2 କପ୍ ପାଇଁ 4 ଟି ସ୍ପୁନ୍ ଚିନି ନେଇଯାଉଛି। ଆପଣ ମିଠା ଯେତିକି ନେବେ ସେ ଅନୁସାରେ ଚିନି କମ୍ ବେଶୀ ବି କରିପାରିବେ। ଆଉ ତାକୁ ଭଲସେ ବି ଫୁଟିବାକୁ ଦେବା, ଯେମିତି ଅଦା, ଲବଙ୍ଗ ଆଉ ଗୁଜୁରାତିର ପୁରା ଟେଷ୍ଟ ଆଉ ଫ୍ଲେଭର ଆମର ପଳେଇ ଆସିବ ଚାହାରେ। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଅଦା ନେଇଯାଇଛି, ଯେଉଁଟାକି ଆମର ଥଣ୍ଡା ଜ୍ୱର କାଶରେ ହେଉ କି ବଡ଼ି ପେନ୍ରେ ରିଲିଫ୍ ଦେବାରେ ବହୁତ ସାହାଯ୍ୟ କରିଥାଏ। ବର୍ଷା ଦିନେ ଥଣ୍ଡା ଦିନେ ଆମର ଏଇ ଅଦା ଚାହା ଖାଇବାକୁ ବହୁତ ଭଲ ଲାଗିଥାଏ ଆଉ ବହୁତ ବଡ଼ି ପାଇଁ ହେଲ୍ପଫୁଲ୍ ହେଇଥାଏ। ତାପରେ ଯେଉଁ ଆଉ ଆମେ କ୍ଷୀରକୁ ବନେଇକି ରଖିଥିଲେ ସେ କ୍ଷୀରକୁ ଏବେ ସେଥିରେ ଆଡ଼୍ କରିନେବା ଆଉ ତାକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏଭଳିଆ ଫୁଟିବାକୁ ଦେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। 2-3 ଥର ଏପରି ଫୁଟିଗଲେ ହିଁ ଆମର ଏଠି ଚାହା ପ୍ରସ୍ତୁତ ହେଇଯାଉଛି। ଏବେ ଦେଖନ୍ତୁ ଆମର ଏଠି ଆମର ଚାହା ବିଲକୁଲ ତିଆରି ହେଇଯାଇଛି। ଏବେ ଆମେ ଏହାକୁ ସର୍ଭ କରିପାରିବା। ଆପଣ ଆପଣଙ୍କର ଟେଷ୍ଟି ନମକିନ୍ ସବୁ, ବିସ୍କୁଟ୍ ସବୁ କିମ୍ବା ଯେକୌଣସି ଜଳଖିଆ ସହିତ ବି ଏହାକୁ ସର୍ଭ କରିପାରିବେ। ବର୍ଷା ଦିନରେ ଆଉ ଶୀତ ଦିନରେ ଏଇ ଚାହାର ଟେଷ୍ଟ ବହୁତ ଭଲ ଆସିଥାଏ ଆଉ ହେଲ୍ଥ ବେନିଫିଟ୍ ବି ବହୁତ ମିଳିଥାଏ। ଆପଣ ନିଶ୍ଚୟ ଥରେ ଏଇ ଚାହାକୁ ବନାନ୍ତୁ ଆଉ ଏଥର ବର୍ଷାରେ ଆଉ ଶୀତ ଦିନେ ଏହାର ମଜା ନିଅନ୍ତୁ। ଏହାକୁ ନିଶ୍ଚୟ ପ୍ରସ୍ତୁତ କରିବେ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।